ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ତେବେ ଯଦି ଆମେ ପ୍ରଥମ ଖବର ଉପରକୁ ଆସିବା, ତେବେ ଆଜି ବିଗ୍ ବସ୍ ଉପରେ କଥା ହେବା। ବିଗ୍ ବସ୍ 14ର ସିଜନ୍ ଚାଲିଥିବା ବେଳେ ବର୍ତ୍ତମାନ ବିଗ୍ ବସ୍ 14ର ବିଜେତାଙ୍କ ନାମ ଘୋଷଣା ସରିଯାଇଛି। ରୁବିନା ଦଲାଲ ହେଇଛନ୍ତି ବିଜେତା, ବିଗ୍ ବସ୍ 14ର ବିଜେତା। ତେବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଏପରି କଥା ମୁଁ କାହିଁକି କହୁଛି ଯେ ଯେତେବେଳେ ସିଜନ୍ ସରିନି, ଶୋ ଚାଲିଛି, ସେତେବେଳେ କିପରି ୱିନରଙ୍କର ଘୋଷଣା ହେଇଯାଇଛି। ତେବେ ଏ ୱିନର ଘୋଷଣା ମୁଁ କରୁନି, ୱିନର ଘୋଷଣା ଗୁଗୁଲରେ ସର୍ଚ୍ଚ ମାରିଲେ ଆସିଯାଉଛି। ଯଦି ଆପଣ ବର୍ତ୍ତମାନ ଗୁଗୁଲରେ ସର୍ଚ୍ଚ ମାରିବେ ଯେ ବିଗ୍ ବସ୍ 14ର ବିଜେତାଙ୍କ ନାମ, ତେବେ ରୁବିନା ଦଲାଲଙ୍କ ନାମ ଆସୁଛି ବିଗ୍ ବସ୍ 14ର ନାଁରେ। ତେବେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ସିଜନ୍ ଚାଲିଥିବା ସମୟରେ କିପରି ୱିନର ନାଁ ଘୋଷଣା ହେଇଛି ଏବଂ ୱିନର ନାଁ କିପରି ଭାବେ ଗୁଗୁଲରେ ଆସୁଛି। ତେବେ ଆପଣ ନିହାତି ଭାବେ ଜଣେ ସାଧାରଣ ବ୍ୟକ୍ତି, ଯେଉଁମାନେ ବିଗ୍ ବସ୍କୁ ଭଲ ପାଆନ୍ତି, ଯେଉଁମାନେ ବିଗ୍ ବସ୍ ଦେଖୁଛନ୍ତି, ତେବେ ବର୍ତ୍ତମାନ ବିଗ୍ ବସ୍ 14ର ସିଜନ୍ ଚାଲିଥିବା ବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିପାଇଁ ପ୍ରଶଂସକମାନେ, ଯେଉଁମାନେ ବିଗ୍ ବସ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କାହିଁକିନା ରୁବିନାଙ୍କ ନାଁ ଯେତେବେଳେ ବିଗ୍ ବସ୍ 14 ୱିନର ଆସୁଛି, ତେବେ ତାଙ୍କ ପ୍ରଶଂସକମାନେ ଖୁସି ହେଉଥିବା ବେଳେ ଯେଉଁମାନେ ରୁବିନାଙ୍କୁ ସପୋର୍ଟ କରୁନାହାନ୍ତି କିମ୍ବା ତାଙ୍କୁ ଭୋଟିଂ କରିନାହାନ୍ତି, ସେମାନେ ମଧ୍ୟ ଏନେଇ ଦୁଃଖ ଅନୁଭବ କରୁଛନ୍ତି। ଏ ସୂଚନା ଏବେ ଗୁଗୁଲରେ ଯାହା ଘୁରି ବୁଲୁଛି ସମସ୍ତଙ୍କ ପାଖରେ ଯେ ବିଗ୍ ବସ୍ 14ର ୱିନର ରୁବିନା ହେଇଛନ୍ତି। ତେବେ ଯଦି ଆପଣ ବର୍ତ୍ତମାନ ଗୁଗୁଲରେ ସର୍ଚ୍ଚ ମାରୁଛନ୍ତି ଯେ ବିଗ୍ ବସ୍ 14ର ବିଜେତାଙ୍କ ନାମ, ତେବେ ଆପଣଙ୍କୁ ରୁବିନା ଦିଲାଲଙ୍କ ନାଁ ସାମ୍ନାକୁ ଆସୁଛି। ରୁବିନାଙ୍କ ନାଁ ଦେଖିବା ମାତ୍ରେ ତାଙ୍କ ପ୍ରଶଂସକମାନେ ଖୁସି ମଧ୍ୟ ହେଉଛନ୍ତି ଏବଂ ଆଉ କିଛି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି, କାହିଁକିନା ସିଜନ୍ ଯେହେତୁ ସରିନି, ଆହୁରି 4ରୁ 5 ଜଣ ପ୍ରତିଯୋଗୀ ଥିବାବେଳେ କିପରି ହଠାତ୍ ରୁବିନାଙ୍କ ନାଁ ଆସୁଛି। କାରଣ କିଛି ଯେତେବେଳେ ଭୋଟିଂ ସମୟ ଚାଲିଥିଲା, ଭୋଟିଂ ହେଉଥିଲା, ତେବେ ଦର୍ଶକମାନେ ମଧ୍ୟ ରାହୁଲ ବୈଦ୍ୟ ଏବଂ ଅଭିନବ ଶୁକ୍ଲାଙ୍କୁ ଅନେକ ମାତ୍ରାରେ ଭୋଟ ଦେଇଥିଲେ। କିନ୍ତୁ ହଠାତ୍ ଯେତେବେଳେ ରୁବିନାଙ୍କ ନାଁ ଆସୁଛି, ପ୍ରଶଂସକମାନେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି, କାହିଁକିନା ରାହୁଲ ବୈଦ୍ୟ ଏବଂ ଅଭିନବ ଶୁକ୍ଲା ଥିବାବେଳେ ରୁବିନା କିପରି ହଠାତ୍ ଭାବେ ୱିନର ଘୋଷଣା ହେଇଛନ୍ତି, ଯେଉଁଥିପାଇଁ ମାନେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି ଏନେଇ। ତେବେ ବିଗ୍ ବସ୍ ଶେଷ ସପ୍ତାହରେ ଆମେ ଯଦି ଦେଖିଥିବା, ଯେଉଁମାନେ ବିଗ୍ ବସ୍କୁ ଭଲ ପାଆନ୍ତି, ଯେଉଁମାନେ ଶୋ ଦେଖନ୍ତି, ସେମାନେ ନିହାତି ଭାବେ ଜାଣିପାରୁଥିବେ ଯେ ଗତ ଶେଷ ସପ୍ତାହରେ ଏପିସୋଡ଼ରେ ବିକାଶ ଗୁପ୍ତା ଘରୁ ବାହାରି ଯାଇଥିଲେ। ଯେହେତୁ ଭୋଟିଂ ଯେତେବେଳେ ଚାଲିଥିଲା, ଅନଲାଇନ୍ ଭୋଟିଂ ସମୟରେ ତାଙ୍କୁ ଭୋଟ କମ୍ ମିଳିଥିଲା, ଯେଉଁଥିପାଇଁ ସେ ଗତ ଶେଷ ସପ୍ତାହରେ ବିଗ୍ ବସ୍ରୁ ବାହାରି ଯାଇଥିଲେ। କିନ୍ତୁ ତାଙ୍କ ପାଖରେ ନିଜକୁ ବଞ୍ଚାଇବା ପାଇଁ ମଧ୍ୟ ଗୋଟିଏ ସୁଯୋଗ ରହିଥିଲା। ଯେତେବେଳେ ବିକାଶ ଗୁପ୍ତା ଘରୁ ବାହାରିଥିଲେ, କିନ୍ତୁ ନିଜକୁ ବଞ୍ଚାଇବା ପାଇଁ ତାଙ୍କ ପାଖରେ ଗୋଟେ ସୁଯୋଗ ରହିଥିଲା। ଯେତେବେଳେ ସଲମାନ ବିକାଶକୁ ମିଳିଥିବା ଜୋକର କାର୍ଡ଼ର ବ୍ୟବହାର କରିବାକୁ କହିଥିଲେ, ସେଥିରେ ସେ ନିଜକୁ ବଞ୍ଚାଇ ପାରିଥାନ୍ତେ, କାହିଁକିନା ବିକାଶଙ୍କ ତଳେ ଥିଲେ ଦେବଲିନା। ଦେବଲିନାଙ୍କୁ ସବୁଠୁ କମ୍ ଭୋଟିଂ ମିଳିଥିଲା। ସିଏ ଯେତେବେଳେ ବାହାରକୁ ବାହାରି ଯିବା ସମୟରେ ବିକାଶ ସେତେବେଳେ ଘରୁ ବାହାରିଛନ୍ତି, ଯାହା ମଧ୍ୟ ତାଙ୍କ ପ୍ରଶଂସକକୁ ଏକଦମ ଜୋରସେ ଧକ୍କା ଦେବା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ବିକାଶକୁ ଅନେକ ମାତ୍ରାରେ ଭୋଟିଂ କରିଥିଲେ, କିନ୍ତୁ ଦେବଲିନା ତାଙ୍କ ତଳେ ଭୋଟିଂରେ ଥିଲେ। କିନ୍ତୁ ବିକାଶ କିନ୍ତୁ ଯେତେବେଳେ ସଲମାନ ତାଙ୍କୁ କହିଥିଲେ ନିଜର ଜୋକର କାର୍ଡ଼ ବ୍ୟବହାର କରିବା ପାଇଁ, ସେ ଚାହିଁଥିଲେ ଘରେ ରହିପାରିଥାନ୍ତେ, କିନ୍ତୁ ସେ ଦେବଲିନାଙ୍କୁ ବଞ୍ଚାଇଛନ୍ତି ଏବଂ ନିଜେ ଘରୁ ବାହାରି ଯାଇଛନ୍ତି ବିକାଶ। ତାଙ୍କ ପ୍ରଶଂସକମାନେ ଏନେଇ ମଧ୍ୟ ଅନେକ ଦୁଃଖ ପ୍ରକାଶ କରିଛନ୍ତି। ବିକାଶକୁ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ଏନେଇ ଅନେକ ଦୁଃଖ ପ୍ରକାଶ କରିବାର ଆମେ ଦେଖିଛେ, କାରଣ ବିକାଶଙ୍କ ପରେ ଦେବଲିନା ହିଁ ଯିଏ ଥିଲେ ସବୁଠୁ କମ୍ ଭୋଟ ପାଇଥିଲେ ଦେବଲିନା। ଏହା ମଧ୍ୟରେ ବିକାଶ ମଧ୍ୟ ଘରୁ ବାହାରିଛନ୍ତି ସତ, କିନ୍ତୁ ହାରିକି ବି ସେ ଜିତିଛନ୍ତି, କାହିଁକିନା ତାଙ୍କ ପ୍ରଶଂସକଙ୍କ ପାଇଁ ସେ ମଧ୍ୟ ଏକ ବାର୍ତ୍ତା ଦେଇ ଯାଇଛନ୍ତି ବିଗ୍ ବସ୍କୁ କେତେ ଭଲ ପାଉଛନ୍ତି ଏବଂ ଯେଉଁମାନେ ଦେଖୁଛନ୍ତି ବିଗ୍ ବସ୍କୁ, ସେମାନଙ୍କ ପାଇଁ ମଧ୍ୟ ଅନେକ ବାର୍ତ୍ତା ସେ ଦେଇଛନ୍ତି। ଘରୁ ବାହାରି ଯିବା ସମୟରେ ସେ ଅନେକ ଯେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମଧ୍ୟ ବିକାଶ। ସେ କହିଛନ୍ତି ଯେ ମୁଁ ବିଗ୍ ବସ୍କୁ ବହୁତ ଭଲ ପାଏ ଏବଂ ଶୋରୁ ଅନେକ କିଛି ଜିନିଷ ଶିଖିବାକୁ ତାଙ୍କୁ ମିଳିଛି, ଯାହା ସେ ନିଜ ସୋସିଆଲ ମିଡ଼ିଆରେ ଲେଖିବା ସହ ଯେତେବେଳେ ସେ ଘରୁ ବାହାରିଥିଲେ, ସେତେବେଳେ ମଧ୍ୟ এই ଗୁରୁତ୍ୱପୂର୍ଣ୍ଣ କଥା କହି ଯାଇଥିଲେ ଯେ ବିକାଶ ଯେ ବିଗ୍ ବସ୍ରୁ ମୁଁ ବହୁତ କିଛି ଜିନିଷ ଶିଖିଛି ଏବଂ ଶୋରୁ ଅନେକ କିଛି ଜିନିଷ ଶିଖିବାକୁ ମୋତେ ମିଳିଛି ଏବଂ ସେଥିରୁ ସେ ଗୋଟିଏ ମୂଲ୍ୟବାନ ଜିନିଷ ମୁଁ ପାଇଛି, ତାହା ହେଉଛି ସାହସ। ସେ ଘରୁ ସେ ଏକ ମୂଲ୍ୟବାନ ଜିନିଷ ପାଇଛନ୍ତି, ଯାହାକୁ ସେ କହିଛନ୍ତି ଯେ ମୁଁ ଏଠାରେ ଅନେକ ସାହସ ମଧ୍ୟ ପାଇଛି ଲଢ଼ିବା ପାଇଁ। ଏହା ସହିତ ମୋତେ ସାହସ ମଧ୍ୟ ଦେଇଛି ଯେ ସମସ୍ତଙ୍କ ସାମ୍ନାରେ ମୁଁ କିପରି ନିଜର ଲାଇଫ୍ ବିଷୟରେ କହିପାରିବି କି ନିଜର ପ୍ରତି ମୋର ଯେତେକ ପ୍ରଶଂସକ ଅଛନ୍ତି ସେମାନଙ୍କ ଆଗରେ ମୁଁ କିପରି ଭଲ ଖେଳିପାରିବି, ଭଲ ପ୍ରଦର୍ଶନ କରିପାରିବି, ଯେଉଁଥିପାଇଁ ଅନେକ ପ୍ରଶଂସକ ମଧ୍ୟ ବିକାଶକୁ ଅନେକ ମାତ୍ରାରେ ଭୋଟିଂ ମଧ୍ୟ ନେଇ କରିଥିଲେ।
କିନ୍ତୁ ଦୁର୍ଭାଗ୍ୟବଶତଃ ବିକାଶକୁ ଶୋ ଛାଡ଼ି ଯିବାକୁ ପଡ଼ିଥିଲା ଏବଂ ତାଙ୍କ ପ୍ରଶଂସକ ମନରେ ମଧ୍ୟ ଅନେକ ଦୁଃଖ ମଧ୍ୟ ପ୍ରଶଂସକମାନେ ଅନୁଭବ କରିଥିଲେ, କାହିଁକିନା ବିକାଶକୁ ସମସ୍ତେ ଭଲ ପାଆନ୍ତି ଏବଂ ଅନେକ ମାତ୍ରାରେ ଭୋଟିଂ ମଧ୍ୟ ତାଙ୍କୁ କରିଥିଲେ। କିନ୍ତୁ ଦେବୋଲିନା ବିକାଶଙ୍କ ତଳେ ଥିଲେ। ଯେଉଁ ଟାଇମ୍ରେ ଦେବୋଲିନା ଯିବା କଥା, କିନ୍ତୁ ବିକାଶ ଗୁପ୍ତା ଯାଇଛନ୍ତି, ଯାହାକି ପ୍ରଶଂସକକୁ ଅନେକ ମାତ୍ରାରେ କଷ୍ଟ ଦେଇଛି। ତେବେ ବର୍ତ୍ତମାନ ଯେତେବେଳେ ଶୋ ଚାଲିଛି, ରାହୁଲ ବୈଦ୍ୟ ଅଛନ୍ତି, ଅଭିନବ ଶୁକ୍ଲା ଅଛନ୍ତି, ଯେଉଁ ଆମର ଯିଏ ବର୍ତ୍ତମାନ ଯେଉଁ ଆସୁଛି ଗୁଗୁଲରେ, ରୁବିନା ଦିଲାଇକା ମଧ୍ୟ ଅଛନ୍ତି। କିନ୍ତୁ ଶୋ ସରିନି, ଶୋ ଚାଲିଛି। ବିଗ୍ ବସ୍ 14 ସିଜନ୍ ଚାଲୁଥିବା ସମୟରେ ୱିନର କିଏ ହେଇଛନ୍ତି ତା ଘୋଷଣା ହେଇନି, ଫାଇନାଲ ରାଉଣ୍ଡ ମଧ୍ୟ ସରିନି, କିନ୍ତୁ ହଠାତ୍ ସାମ୍ନାକୁ ଆସୁଛି ଯେ ବିଗ୍ ବସ୍ 14ର ୱିନର ନାଁ, ୱିନର ହେଉଛନ୍ତି ରୁବିନା ଦିଲାଇକା, ଯାହାକି ଏକଦମ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା। ଖାଲି ଦର୍ଶକ ମଧ୍ୟ ଆଶ୍ଚର୍ଯ୍ୟ ହେବା ସହ ଫ୍ୟାନ୍ସ ମାନେ, ରୁବିନାଙ୍କ ଫ୍ୟାନ୍ସ ମାନେ ଖୁସି ହେଉଛନ୍ତି ସତ, କିନ୍ତୁ ସିଜନ୍ ସରି ନଥିବା ବେଳେ ଏପରି ଏକ ଘଟଣା ଯାହା ସାମ୍ନାକୁ ଆସୁଛି, ସେଥିପାଇଁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଏକଥା ମୁଁ କହୁନି କି ଅନ୍ୟମାନେ କହୁନାହାନ୍ତି, ଏକଥା ଗୁଗୁଲରେ ସର୍ଚ୍ଚ ଆପଣ ଯଦି ବର୍ତ୍ତମାନ, ମୁଁ ପ୍ରୁଫ୍ ବି ଦେଖେଇବି ଆପଣଙ୍କୁ ଯେ ଗୁଗୁଲରେ ଯଦି ଆପଣ ସର୍ଚ୍ଚ ମାରୁଛନ୍ତି ଯେ ବିଗ୍ ବସ୍ 14ର ୱିନର କିଏ, ତେବେ ସେ ଆପଣଙ୍କୁ ରୁବିନା ଦିଲାଇକାଙ୍କ ନାଁ ଦେଖେଇବ ଯେ ରୁବିନା ଦିଲାଇକା ହେଉଛନ୍ତି ବିଗ୍ ବସ୍ 14ର ୱିନର ବୋଲି। ଯେତେବେଳେ ଶୋ ସରିନି, ଶୋ ଚାଲିଛି, ସେତେବେଳେ ୱିନର ନାଁ କିପରି ସାମ୍ନାକୁ ଆସୁଛି, ଯାହାକି ସମସ୍ତେ ଚିନ୍ତାର ବିଷୟ ପାଲଟିଛି ସମସ୍ତଙ୍କ ପାଇଁ। କାହିଁକିନା ଯେତେବେଳେ ଶୋ ସରିନି, କିପରି ରୁବିନାଙ୍କ ନାଁ ଆସିଛି? ଯେହେତୁ ରୁବିନା ବର୍ତ୍ତମାନ ଜଣେ ପ୍ରତିଯୋଗୀ ଭାବେ ଖେଳୁଛନ୍ତି, କିନ୍ତୁ ସେ ବିଜେତା ବୋଲି ତାଙ୍କ ନାଁ ଆନାଉନ୍ସ ହୋଇନାହିଁ। ଯେ ଶୋ ଯେତେବେଳେ ଫାଇନାଲ ରାଉଣ୍ଡକୁ ଆସିନି, ଶୋର ଶେଷ ପର୍ଯ୍ୟାୟ ହୋଇନାହିଁ, ଶୋ ବର୍ତ୍ତମାନ କଣ୍ଟିନ୍ୟୁ ଅଛି, କିନ୍ତୁ ହଠାତ୍ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକି ଯେଉଁମାନେ ବିଗ୍ ବସ୍କୁ ଭଲ ପାଉଛନ୍ତି କି ଯେଉଁମାନେ ସିଜନ୍ ଦେଖୁଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ବିଗ୍ ବସ୍ 13ରେ ଯେତେବେଳେ ସିଦ୍ଧାର୍ଥ ଶୁକ୍ଲା ୱିନର ହୋଇଥିଲେ, କିନ୍ତୁ ବିଗ୍ ବସ୍ 14ରେ କିଏ ୱିନର ହେବ ତାକୁ ନେଇ ଦର୍ଶକ ମନରେ କଳ୍ପନା ଜଳ୍ପନା ଲାଗି ରହିଛି। ଲୋକମାନେ ବିଗ୍ ବସ୍କୁ ସେତିକି ଭଲ ପାଇବା ମଧ୍ୟ ଦେଉଛନ୍ତି, ବିଗ୍ ବସ୍ ମଧ୍ୟ ଦେଖୁଛନ୍ତି, ନିଜର ପ୍ରିୟ ପ୍ରତିଯୋଗୀମାନଙ୍କୁ ମଧ୍ୟ ଭୋଟିଂ କରୁଛନ୍ତି। କିନ୍ତୁ ଭୋଟ ଚାଲିଥିବା ସମୟରେ, ଭୋଟିଂ ରାଉଣ୍ଡ ଚାଲିଛି, ଫାଇନାଲ ରାଉଣ୍ଡ ଆସିନି, କିନ୍ତୁ ସାମ୍ନାକୁ ଆସୁଛି ଯେ ବିଗ୍ ବସ୍ 14ର ୱିନର ହେଇଯାଇଛନ୍ତି ରୁବିନା ଦିଲାଇକା। ଯେଉଁ ନାଁ ସାମ୍ନାକୁ ଆସିବା ପରେ ଦର୍ଶକମାନେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି, କାହିଁକିନା ଶୋ ଯେତେବେଳେ କଣ୍ଟିନ୍ୟୁ ହେଉଛି, ସମସ୍ତେ ଭାବୁଛନ୍ତି ଯେ ଶୋ ତ କଣ୍ଟିନ୍ୟୁ ହେଉଛି, ଶେଷ ହେବା ପୂର୍ବରୁ କିପରି ବିଜେତାଙ୍କ ନାଁ ଘୋଷଣା ହେଇଯାଉଛି ଏବଂ ଏକଥା ଗୁଗୁଲ କିପରି ଜାଣିପାରୁଛି? ଯଦି ଶୋ ସରିନି ତ ବିଜେତାଙ୍କ ନାଁ ସାମ୍ନାକୁ ଆସୁଛି, ଏକଥା ଗୁଗୁଲକୁ କିପରି ଜଣାପଡ଼ିଛି ଆଉ ଗୁଗୁଲ କିପରି ଏହା ଏପରି ଏକ ମିଛ ଖବର ସାମ୍ନାରେ ପ୍ରସାରଣ କରୁଛି, ଯେଉଁଥିପାଇଁ କି ସମସ୍ତେ ମଧ୍ୟ ଏନେଇ ଆଶ୍ଚର୍ଯ୍ୟ, କାହିଁକିନା ଗୁଗୁଲରେ ଆମେ ଆମର ଯେକୌଣସି ଡାଉଟ୍ ଥାଉ, ଆମର ଯେକୌଣସି ବିଷୟରେ ନଲେଜ ଗେନ୍ କରିବାର ଥାଏ, ଆମେ ଗୁଗୁଲରୁ ହିଁ ସର୍ଚ୍ଚ ମାରନ୍ତି। ଯଦି ଗୁଗୁଲ ଏପରି ଏକ ମିଛ ଯାହା ନ୍ୟୁଜ୍ ପହଞ୍ଚଉଛି, ଯେ ଏକ ମିଛ ସାମ୍ନାକୁ ଆସୁଛି ଗୁଗୁଲ ଥ୍ରୋରୁ, ତ ଲୋକମାନେ ନିହାତି ଭାବେ ଆଶ୍ଚର୍ଯ୍ୟ ହେବେ। ଏବଂ ଗୁଗୁଲକୁ ଯେହେତୁ ଆମେ ଭରସା କରନ୍ତି, କିନ୍ତୁ ଗୁଗୁଲରେ ଏପରି ମିଛ ଘଟଣା ଆସୁଛି, ସେଥିପାଇଁ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ଆଉ ରୁବିନାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଖୁସି ହେଉଛନ୍ତି, କାହିଁକିନା ସେମାନେ ରୁବିନାଙ୍କୁ ଭୋଟ ମଧ୍ୟ କରୁଛନ୍ତି ଅନେକ ମାତ୍ରାରେ, କାହିଁକିନା ରୁବିନା ଭଲ ଖେଳୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି। କୋଉଠି ନା କୋଉଠି ସମସ୍ତଙ୍କ ମନରେ ଆଶା ମଧ୍ୟ ଅଛି ଯେ ରୁବିନା ଏନେଇ ୱିନର ହେଇପାରନ୍ତି। ଯେତେବେଳେ କଳ୍ପନା ଜଳ୍ପନା ଲାଗି ରହିଛି, କିନ୍ତୁ ହଠାତ୍ ଏଭଳି ନ୍ୟୁଜ୍ ଆସୁଛି, ନିହାତି ଏନେଇ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଗୁଗୁଲ କିପରି ଜାଣିଲା ଯେ ରୁବିନା ଏଥିରେ ୱିନର ହୋଇଛନ୍ତି ବୋଲି? ଯେତେବେଳେ ସିଜନ୍ ସରିନି, କିନ୍ତୁ ରୁବିନା ୱିନର ବୋଲି ଗୁଗୁଲ ପାଖରେ କିପରି ଖବର ପହଞ୍ଚିଲା? ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ପରବର୍ତ୍ତୀ ଖବର ହେଉଛି କିଙ୍ଗ ଖାନ ଶାହରୁଖ ଖାନଙ୍କ ବିଷୟରେ କଥା ହେବା। ଯେବେ ଶାହରୁଖ ଖାନର ବର୍ତ୍ତମାନ ଅପକମିଂ ମୁଭି ଆସିବାକୁ ଯାଉଛି ପଠାନ ମୁଭି। ପଠାନର ସୁଟିଂ ମଧ୍ୟ ପାଖାପାଖି ସରିଗଲାଣି, କିନ୍ତୁ ସୁଟିଂ ପୁରା ମାତ୍ରାରେ ସରିନି, କିନ୍ତୁ ସୁଟିଂର କିଛି ସିକ୍ୱେନ୍ସ ବାକି ଅଛି। ବିଭିନ୍ନ ଜାଗାରେ ସୁଟିଂ କରାଯାଉଛି। ଯେତେବେଳେ ଦୀର୍ଘ 3 ବର୍ଷ ପରେ ଯଦି କିଙ୍ଗ ଖାନ ଆସିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ, 3 ବର୍ଷ ପରେ ପୁଣି ରିଟର୍ନ କରିଛନ୍ତି କିଙ୍ଗ ଖାନ ପଠାନ ଫିଲ୍ମ ଜରିଆରେ, ତାଙ୍କ ପ୍ରଶଂସକମାନେ ମଧ୍ୟ ଏନେଇ ବହୁତ ଖୁସି ଅଛନ୍ତି ଯେ ପୁଣି ଥରେ ବଡ଼ ପରଦାରେ କିଙ୍ଗ ଖାନକୁ, ଶାହରୁଖ ଖାନକୁ ଦେଖିବାକୁ ପାଇବେ। ଫିଲ୍ମ ପଠାନରେ ଶାହରୁଖ ଖାନଙ୍କର କିଛି ଦୃଶ୍ୟ ମଧ୍ୟ, ଯାହାକି ଦୁବାଇରେ ସୁଟିଂ ମଧ୍ୟ ସରିଯାଇଥିଲା, କିନ୍ତୁ ବର୍ତ୍ତମାନ ଶାହରୁଖଙ୍କର କିଛି ସିନ୍ ରହିଛି, ଯାହାକି ମାନେ ବିଶ୍ୱର ସବୁଠୁ ଉଚ୍ଚତମ କୋଠା, ଯାହାକି ବୁର୍ଜ ଖଲିଫାରେ ସୁଟିଂ ହେବ ଶାହରୁଖଙ୍କର, ଯେଉଁଥିରେ କି କିଙ୍ଗ ଖାନଙ୍କ କୋ ଷ୍ଟାର ଯିଏ ଅଛନ୍ତି ଜନ୍ ଆବ୍ରାମ, ସେଥିରେ ତାଙ୍କର ଷ୍ଟଣ୍ଟ କରୁଥିବାର ଯାହା ସୁଟିଂ ବାକି ରହିଛି, ସେଠାରେ କିଛି ଆକ୍ସନ୍ ସିକ୍ୱେନ୍ସ ସେଠାରେ ସୁଟିଂ କରିବାରେ ଯାହା ବାକି ଅଛି, ଯାହାକି କିଙ୍ଗ ଖାନ ନିଜେ ନେଇ ସ୍ପଷ୍ଟ କରିଛନ୍ତି ଯେ ପଠାନ ମୁଭିର ସୁଟିଂ ଯେତେବେଳେ କିଛି ଦିନ ପୂର୍ବରେ ଆସିଥିଲା ଯେ ସୁଟିଂ ଏହାର ଶେଷ ହୋଇଯାଇଥିଲା, କିନ୍ତୁ ଏବେ ଯାହା କିଙ୍ଗ ଖାନ କହିଛନ୍ତି ଯେ ସୁଟିଂ କିଛି ବାକି ଅଛି, ଯାହାକି ସେ ବୁର୍ଜ ଖଲିଫାରେ ସୁଟିଂ କରିବେ। ପୂର୍ବରୁ ମଧ୍ୟ ବଲିଉଡ଼ର ଅନେକ ମୁଭି ବୁର୍ଜ ଖଲିଫାରେ ସୁଟିଂ ହୋଇଛି। ତେବେ ମୁଁ ଗୋଟେ କଥା କହି ରଖିବି, ଗତ ସପ୍ତାହରେ କିଛି ଦିନ ପୂର୍ବେ ମଧ୍ୟ ଫିଲ୍ମର ଏକ ସଙ୍ଗ ମଧ୍ୟ ରିଲିଜ୍ କରିଥିଲା। ସଙ୍ଗର ସୁଟିଂ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ବୁର୍ଜ ଖଲିଫା ଯେଉଁ ସୁଟିଂ ସେଟ୍ ଅଛି, ସେଠାରେ ମଧ୍ୟ ଏଇଥିରେ କିଛି ସିକ୍ୱେନ୍ସ ମିଳିବ, ଯାହାକି ହଲିଉଡ଼ ମୁଭିର ଟମ୍ କ୍ରୁଜ୍ଙ୍କ, ହଲିଉଡ଼ର ଟମ୍ କ୍ରୁଜ୍ଙ୍କ କିଛି ମୁଭି ଯାହା ସୁଟିଂ ହେଇଥିଲେ, ଯେଉଁମାନେ ଦେଖିଥିବେ ହଲିଉଡ଼ ମୁଭି ଟମ୍ କ୍ରୁଜ୍ଙ୍କର, ଯେଉଁମାନେ ପସନ୍ଦ କରନ୍ତି, ଯାହାକି ମିଶନ ଇମ୍ପସିବୁଲ୍, ଯେଉଁ ହଲିଉଡ଼ ମୁଭି ମିଶନ ଇମ୍ପସିବୁଲ୍, ସେଥିରେ କିଛି ସିକ୍ୱେନ୍ସ ବୁର୍ଜ ଖଲିଫାରେ ସୁଟିଂ ହେଇଥିଲା। ଯେବେ ପଠାନ ଫିଲ୍ମରେ ଯଦି କିଛି ସିକ୍ୱେନ୍ସ ସୁଟିଂ ହେବ, ତାହେଲେ ଦର୍ଶକମାନେ ଆଶା କରୁଛନ୍ତି ଯେ ମିଶନ ଇମ୍ପସିବୁଲ୍ର ଯେପରି ସୁଟିଂ ହୋଇଥିଲା, ଠିକ୍ ସେହିପରି ଭାବେ କିଛି ସିକ୍ୱେନ୍ସ ଅଛି, କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ ବୋଲି ଦର୍ଶକମାନେ ଆଶା ବାନ୍ଧିଛନ୍ତି। ତେବେ ବଲିଉଡ଼ର ପ୍ରାୟତଃ ଫିଲ୍ମ ବିଶ୍ୱର ଉଚ୍ଚତମ କୋଠା ବାହାରେ ମଧ୍ୟ ସୁଟିଂ ହେଉଛି। ଶାହରୁଖ ଖାନଙ୍କର ଏଇ ଫିଲ୍ମ ମଧ୍ୟ ବୁର୍ଜ ଖଲିଫାରେ ସେ ଫାର୍ଷ୍ଟ ଟାଇମ୍ ସୁଟିଂ କରୁଛନ୍ତି। ଶାହରୁଖ ଖାନ ଏନେଇ ଅନେକ ମାତ୍ରାରେ ଖୁସି ଥିବା ସହ ଫିଲ୍ମ ପଠାନକୁ ନେଇ ସିଏ ମଧ୍ୟ ବେଶ ଆଗ୍ରହୀ ଅଛନ୍ତି, କାହିଁକିନା ନୂଆ ଲୁକ୍ ଏବଂ ନୂଆ ଅନ୍ଦାଜରେ ଶାହରୁଖ ଖାନ ଆସୁଛନ୍ତି। ତେବେ ଯଦି ଆମେ ଫିଲ୍ମ ପଠାନ ବିଷୟରେ କଥା ହେବା, ତେବେ ଏଥିରେ ଶାହରୁଖ ଖାନଙ୍କ ସହ ଦୀପିକା ମଧ୍ୟ ନଜର ଆସୁଛନ୍ତି। ବହୁତ ଦିନ ପରେ ଦୁଇ ଜଣ ପୁଣି ଥରେ ନଜର ଆସିବାକୁ ଯାଉଛନ୍ତି, ଯେଉଁଥିପାଇଁ ତାଙ୍କ ପ୍ରଶଂସକମାନେ ମଧ୍ୟ ଦୁଇ ଜଣଙ୍କୁ ଦେଖିବା ପାଇଁ ବେଶ ଉତ୍କଣ୍ଠା ସହ ଅନେଇ ବସିଛନ୍ତି। ତେବେ ଏଇ ଦୁଇ ଜଣଙ୍କର ଭୂମିକା ବିଷୟରେ ଯଦି କହିବା, ତେବେ ଦୁଇ ଜଣ ଏଜେଣ୍ଟ ଭୂମିକାରେ ନଜର ଆସୁଛନ୍ତି ଏବଂ ଏଥିରେ ଡିମ୍ପଲ କପାଡ଼ିଆ ମଧ୍ୟ ଏକ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ତାଙ୍କ ସହ ଜନ୍ ଆବ୍ରାମ ମଧ୍ୟ ନଜର ଆସୁଛନ୍ତି। ଜନ୍ ଆବ୍ରାମ ଏବଂ ଶାହରୁଖ ଖାନଙ୍କୁ ଦେଖିବା ପାଇଁ, ଦୁଇ ଜଣଙ୍କର କେମିଷ୍ଟ୍ରିକୁ ଦେଖିବା ପାଇଁ ଲୋକମାନେ ଅନେକ ମାତ୍ରାରେ, ପୂର୍ବରୁ ମଧ୍ୟ ଦୁଇ ଜଣଙ୍କର ସ୍କ୍ରିନ୍ ସେୟାରକୁ ଲୋକମାନେ ପସନ୍ଦ କରିଛନ୍ତି। ପୁଣି ଥରେ ଏଇ ଦୁଇ ଜଣଙ୍କୁ ଦେଖିବାକୁ ଯାଉଛନ୍ତି ଦର୍ଶକ, ଯେଉଁଥିପାଇଁ ଅନେକ ମାତ୍ରାରେ ଖୁସି ମଧ୍ୟ ଅଛନ୍ତି। ଯେପରି ଶାହରୁଖ ଖାନ ଫିଲ୍ମ ଜିରୋରେ ରିଲିଜ୍ ହେବା ପରଠୁ ବଲିଉଡ଼ରେ ମୁଭି ପାଖାପାଖି 3 ବର୍ଷ ହେବ ଶାହରୁଖ ଖାନ ଦୂରେଇ ରହିଥିଲେ ମୁଭିଠୁ। ବର୍ତ୍ତମାନ ସେ ରିଟର୍ଣ୍ଣ କରୁଛନ୍ତି, ଯାହାକି ତାଙ୍କ ଦର୍ଶକ ପାଇଁ ଖୁସି ଖବର କହିଲେ ଅତ୍ୟୁକ୍ତି ହେବନି। ଶାହରୁଖ ଖାନଙ୍କୁ ବଡ଼ ସ୍କ୍ରିନ୍ରେ ପୁଣି ଥରେ ଦର୍ଶକ ଦେଖିବେ, ସେଥିପାଇଁ ଦର୍ଶକ ମଧ୍ୟ ଅନେକ ଖୁସି ଅଛନ୍ତି। ତେବେ ଫିଲ୍ମର ସୁଟିଂ ପୂର୍ବରୁ ଦୀପିକା ମଧ୍ୟ ନିଜେ ପଠାନରେ ଆସିବେ ବୋଲି ସିଏ ମଧ୍ୟ ଏନେଇ ସ୍ପଷ୍ଟ ମଧ୍ୟ କରିଥିଲେ। ତାଙ୍କର ଆଗାମୀ ଫିଲ୍ମକୁ ନେଇ ସିଏ ମଧ୍ୟ ଖୁସି ଅଛନ୍ତି। ତେବେ ଦୀପିକାଙ୍କ ବିଷୟରେ ଯଦି କଥା ହେବା, ଦୀପିକା ବର୍ତ୍ତମାନ ଶକୁନ ବତ୍ରାଙ୍କ ଆଗାମୀ ଫିଲ୍ମରେ ସୁଟିଂ ମଧ୍ୟ କରୁଛନ୍ତି। ଏଥିସହ ସିଦ୍ଧାନ୍ତ ଚତୁର୍ବେଦୀ ଏବଂ ଅନନ୍ୟା ପାଣ୍ଡେଙ୍କ ସହ ମଧ୍ୟ ତାଙ୍କର ଆଉ ଏକ ଅପକମିଂ ମୁଭି ମଧ୍ୟ ଆସୁଛି। ଏଥିସହିତ ରଣବୀର ସିଂଙ୍କ 83 ଯେଉଁ ମୁଭି, କପିଲ ଦେବଙ୍କ ଉପରେ ଆଧାରିତ ଯେଉଁ ଫିଲ୍ମ 83ରେ ମଧ୍ୟ ସେ ନଜର ଆସିବାକୁ ଯାଉଛନ୍ତି। ଦୀପିକା ବର୍ତ୍ତମାନ ପାଖାପାଖି 3ରୁ 4ଟି ମୁଭିରେ ସୁଟିଂ କରୁଥିବା ବେଳେ ବର୍ତ୍ତମାନ ସେ ଫିଲ୍ମ ପଠାନରେ ବି ନଜର ଆସୁଛନ୍ତି ଶାହରୁଖ ଖାନଙ୍କ ସହ, ଯେଉଁଥିପାଇଁ ତାଙ୍କ ଦର୍ଶକମାନେ ମଧ୍ୟ, ତାଙ୍କ ପ୍ରଶଂସକମାନେ ମଧ୍ୟ ଅନେକ ମାତ୍ରାରେ ଖୁସି ଅଛନ୍ତି। ପୁଣି ଥରେ ଶାହରୁଖ ଏବଂ ଦୀପିକାଙ୍କୁ ସ୍କ୍ରିନ୍ରେ ଦେଖିବାକୁ ଯାଉଛନ୍ତି। ଆଜିର ମୁଭି ଚର୍ଚ୍ଚାକୁ ଏଠି ରଖୁଛୁ। ନମସ୍କାର।